ଧୀରେ କମୁଛି ବବିଙ୍କ ପତିଆରା। ନିଜ ଗଡ଼ରେ ବବି ହୋଇଯାଇଛନ୍ତି ଅଲୋଡ଼ା। ସେଥିପାଇଁ ନବୀନ ଖୋଜୁଛନ୍ତି ନୂଆ ଚେହେରା। ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ ପରଠୁ ବିଜେଡିକୁ ଯେମିତି ଶନିଦଶା ଘାରିଛି। ଦଳ ନିଜକୁ କ୍ରିୟାଶୀଳ କରିପାରୁଛି ନା ଲୋକଙ୍କ ପାଖକୁ ଯାଇ ସେମାନଙ୍କ ଆସ୍ଥାଭାଜନ ହୋଇପାରୁଛି, ନା କୌଣସି ସଭା ସମିତି କରି ଆଖିଦୃଶିଆ ଲୋକଙ୍କୁ ଏକଜୁଟ କରାଇପାରୁଛି। ଦଳର ଭବିଷ୍ୟତକୁ ନେଇ ଲାଗି ରହିଥିବା ଅନିଶ୍ଚିତତା ଓ ତୀବ୍ର ଗୋଷ୍ଠୀ କନ୍ଦଳ ମଧ୍ୟରେ ନିଜର ପତିଆରା ଦେଖାଇବାକୁ ଯାଇ ବିଫଳ ହୋଇଛନ୍ତି ବିଜେଡିର ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି। ଦଳର ନିର୍ବାଚିତ ବିଧାୟିକା ସୁଜାତା ସାହୁଙ୍କୁ ଗୁରୁତ୍ୱହୀନ କରି ଓ ତାଙ୍କର ଭବିଷ୍ୟତକୁ ବିପଦରେ ପକାଇ ବବି ରାଜ୍ୟସ୍ତରୀୟ ନେତାମାନଙ୍କୁ ନେଇ ଯାଜପୁରରେ ମାତ୍ର 3 ମାସ ବ୍ୟବଧାନରେ ଯେଉଁ ଦୁଇଟି କାର୍ଯ୍ୟକ୍ରମ କରିଛନ୍ତି, ତାହା ସାଧାରଣରେ ଗ୍ରହଣୀୟ ହୋଇପାରିନଥିବା ଜଣାପଡ଼ିଛି। ଏପରିକି ଏଭଳି କାର୍ଯ୍ୟକ୍ରମମାନ କରି ସୁଜାତାଙ୍କ ଭଳି ଜଣେ ମହିଳା ବିଧାୟିକାଙ୍କ କ୍ଷମତାକୁ ବବି ହଡ଼ପ କରିବା ସହ ନିଜେ କିଭଳି ବିଧାନସଭାକୁ ଫେରିବେ, ସେଥିପାଇଁ ନାନାଦି କସରତ ଜାରି ରଖିଥିବା ଚର୍ଚ୍ଚା ହେଉଛି। ଏପଟେ ଦଳ ନିଜର ଉତ୍ତରାଧିକାରୀ ଚୟନ ପ୍ରକ୍ରିୟାକୁ ମଧ୍ୟ ବେଶ୍ ସନ୍ତର୍ପଣରେ ଆଗେଇ ନେଉଥିବା ଜଣାପଡ଼ିଛି। କ୍ଷମତା ରାଜନୀତିରେ ଅପ୍ରତ୍ୟାଶିତ ଝଟକାକୁ ବର୍ଷକ ପରେ ବି ହଜମ କରିପାରୁନଥିବା ବିଜେଡି ସର୍ବେସର୍ବାଙ୍କ ଖାସ୍ ଅନୁଗତ ପ୍ରଣବ ପ୍ରକାଶ ଦାସ ଓରଫ ବବି ଏବେ ଯେନତେନ ପ୍ରକାରେ ଯାଜପୁରରେ ନିଜର ଗୁରୁତ୍ୱ ଜାହିର କରିବାରେ ଲାଗିଛନ୍ତି। ଯଦିଓ ସେଠାରେ ଦଳର ଜଣେ ମହିଳା ବିଧାୟିକା ଅଛନ୍ତି, ତଥାପି ବବିଙ୍କ ନିୟମିତ ହାକିମାତି ଆଗରେ ନିର୍ବାଚିତ ମହିଳା ବିଧାୟକ ସୁଜାତା ସାହୁ ଅସହାୟ ଓ ଫିକା ପଡ଼ିବାରେ ଲାଗିଛନ୍ତି। ମାର୍ଚ୍ଚ ମାସରେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ଶୁକ୍ରବାର ମହିଳା ଜନଜାଗରଣ ସମାବେଶ କରି ବବି ନିଜର ଗୁରୁତ୍ୱ ବଢ଼ାଇବାକୁ ଚାହିଁଥିଲେ ମଧ୍ୟ ଦଳର ନେତା କର୍ମୀମାନଙ୍କ ଅନୁପସ୍ଥିତି ଯୋଗୁଁ ବିଶେଷ ସଫଳ ହୋଇପାରିନାହାନ୍ତି। ଶୁକ୍ରବାର ବିଜେଡିର ମହିଳା ଜନଜାଗରଣ ସମାବେଶକୁ ଯାଜପୁରରେ ଆୟୋଜନ କରାଯିବ ବୋଲି ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ପ୍ରାୟ 5000 ମହିଳା ଏଥିରେ ଯୋଗ ଦେବା ନେଇ ସୂଚନା ଦେଲେ। ମାତ୍ର ଅତିଥିମାନଙ୍କ ଭାଷଣ ବେଳକୁ ଚେୟାର ଫାଙ୍କା ପଡ଼ିଲା। 2ରୁ 3 ହଜାର ମହିଳାଙ୍କୁ ଧରି ସମାବେଶ କରାଇବାରେ ସକ୍ଷମ ହେଲେ। ଅବଶ୍ୟ ବବି ନିଜର ପତିଆରା ଦେଖାଇବାକୁ ସଞ୍ଜୟ ଦାସ ବର୍ମାଙ୍କ ଭଳି କିଛି ତୋଷାମଦକାରୀ ନେତାଙ୍କୁ ଗୋଟିଏ ଦିନ ଆଗରୁ ଯାଜପୁରକୁ ନେଇ ନିଜର ହୋଟେଲରେ ରଖାଇଥିଲେ। ତଥାପି ଦଳର ଏହି ସମାବେଶରେ ରାଜ୍ୟସ୍ତରୀୟ 4ରୁ 5 ଜଣ ନେତାଙ୍କୁ ବାଦ୍ ଦେଲେ ଅନ୍ୟ ଆଗଧାଡ଼ିର ନେତା କର୍ମୀମାନଙ୍କ ଅନୁପସ୍ଥିତି ହିଁ ବବିଙ୍କ ମାମଲାତିର ନଗ୍ନ ଚେହେରାକୁ ପଦାରେ ପକାଇଛି। କେବଳ ସେତିକି ନୁହେଁ, କେବଳ ବିଜେଡି ପ୍ରାୟୋଜିତ ମିଡିଆ ସଂସ୍ଥାକୁ ବାଦ୍ ଦେଲେ ଅନ୍ୟ କୌଣସି ସମ୍ବାଦପତ୍ର କି ଇଲେକ୍ଟ୍ରୋନିକ୍ସ ମିଡିଆ ଏହି ଖବରକୁ ମଧ୍ୟ ଅଗ୍ରାଧିକାର ଦେଇନାହାନ୍ତି। ଦଳର ପାଣ୍ଠି ରଖିଥିବା ବବି ଏହି କାର୍ଯ୍ୟକ୍ରମ ପାଇଁ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରିଥିଲେ ମଧ୍ୟ କାର୍ଯ୍ୟକ୍ରମକୁ ସଫଳ କରାଇବାରେ ସକ୍ଷମ ହୋଇପାରିନଥିବା ଜଣାପଡ଼ିଛି। ସେପଟେ ନବୀନଙ୍କ ସାଂଗଠନିକ କାର୍ଯ୍ୟକୁ ନେଇ ଏଭଳି ମତିଗତି ଓ ଅନାଗ୍ରହକୁ ଦେଖି ବିଜେଡିର ଉତ୍ତରାଧିକାରୀ ହସ୍ତାନ୍ତର ନିମନ୍ତେ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ନବୀନ ସକ୍ରିୟ ଥିବା ଅବସ୍ଥାରେ ହିଁ ଏହି ପ୍ରକ୍ରିୟାକୁ ସଫଳ ରୂପ ଦେବା ନିମନ୍ତେ ବିଜେଡିର ଅଘୋଷିତ ସର୍ବେସର୍ବା ପରଦା ପଛରେ ରହି ଏବେଠୁ ଗୋଟି ଚାଳନା କରିବାରେ ଲାଗିଛନ୍ତି। ବବିଙ୍କ ଦ୍ୱାରା ଯାଜପୁରରେ ମହିଳା ଜନଜାଗରଣ ସମାବେଶର ଆରମ୍ଭ ଏହି କାର୍ଯ୍ୟକ୍ରମର ଅଂଶବିଶେଷ। ଦଶହରା ପୂର୍ବରୁ ଦଳ ଏକ ବିଶାଳ ମହିଳା ସମାବେଶ ମାଧ୍ୟମରେ ବିଜେଡିର ପରବର୍ତ୍ତୀ ଉତ୍ତରାଧିକାରୀଙ୍କୁ ଆଗକୁ ଆଣିବାକୁ ରଣନୀତି କରିଥିବା ଏବଂ ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା ଏହି ଉତ୍ତରାଧିକାରୀ ଚୟନ ପ୍ରକ୍ରିୟା ଶେଷ ହୋଇଥିବ ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ଏପଟେ ବବି ମଧ୍ୟ ଏହି ମୌକାରେ ଯାଜପୁର ଆସନରୁ ସୁଜାତାଙ୍କୁ ହଟାଇ ନିଜେ ଉପନିର୍ବାଚନ ଲଢ଼ି ବିଧାନସଭାକୁ ଆସିବାକୁ କସରତ ଆରମ୍ଭ କରୁଥିବା ତାଙ୍କ ନିକଟତମ ସୂତ୍ରରୁ ସୂଚନା ମିଳିଛି। Bureau report, ETV Odisha live.